ପ୍ରତ୍ୟେକ ଅଭିଭାବକଙ୍କ ପାଇଁ ଚିନ୍ତା କଲା ଭଳି ଏ ଖବର। ନିଜର ପିଲାକୁ ନେଇକି ଦେଖିବେ ନିଶ୍ଚୟ, ଦିନକୁ ପ୍ରାୟ 2.5 ଘଣ୍ଟା ମୋବାଇଲ ଦେଖୁଛନ୍ତି ଛୋଟ ପିଲା। ଭାରତର 5 ବର୍ଷରୁ କମ୍ ବୟସ୍କ ପିଲାମାନେ ଦିନକୁ ଅତି କମ୍ରେ ମୋବାଇଲ ସ୍କ୍ରିନ୍ ସାମ୍ନାରେ 2 ଘଣ୍ଟା 20 ମିନିଟ୍ ସମୟ ବିତାଉଛନ୍ତି, ଯାହା ନିର୍ଦ୍ଧାରିତ ସମୟର ଦୁଇ ଗୁଣା ବୋଲି ଏକ ରିପୋର୍ଟ ପ୍ରକାଶ ପାଇଛି। ଏମ୍ସ ରାୟପୁର ଅଧ୍ୟୟନରୁ ଜଣାପଡ଼ିଛି ଯେ 2 ବର୍ଷରୁ କମ୍ ବୟସର ପିଲାମାନେ ଦିନକୁ ଘଣ୍ଟାଏ 20 ମିନିଟ୍ ସମୟ ମୋବାଇଲ ଦେଖିବାରେ ବିତାଉଛନ୍ତି ଏବଂ 2857 ପିଲାଙ୍କୁ ନେଇକି କରାଯାଇଥିବା 10ଟି ଅଧ୍ୟୟନରୁ ଏ ରିପୋର୍ଟ ସାମ୍ନାକୁ ଆସିଛି। ଭାଷା ଶିଖାଇବା, ସ୍କିଲ୍ ଶିଖାଇବା କ୍ଷେତ୍ରରେ ପିଲାମାନେ ଅଧିକ ମୋବାଇଲ, ଟିଭି ଓ ଲ୍ୟାପଟପ୍ ଆଦି ଦେଖୁଛନ୍ତି। ପ୍ରାୟ 5 ବର୍ଷ ବୟସରୁ କମ୍ 60ରୁ 70% ପିଲା ମୋବାଇଲ ଦେଖୁଥିବା ନେଇ ରିପୋର୍ଟ ଏବେ ଆସିଛି ସାମ୍ନାକୁ ଏବଂ ଅଧିକ ମୋବାଇଲ ଦେଖିବା ଦ୍ୱାରା ଶିଶୁମାନଙ୍କ ଉପରେ ୟାର ବଡ଼ ନକାରାତ୍ମକ ପ୍ରଭାବ ପଡ଼ୁଛି। ପ୍ରଭାବରେ ଶିଶୁଙ୍କଠାରେ ମୋଟାପଣ ଦେଖାଯାଉଛି, ଶୋଇବାରେ ବାଧା ସୃଷ୍ଟି ହେଉଛି, ଶିଶୁର ଶାରୀରିକ ଏବଂ ବ୍ୟବହାରରେ ମଧ୍ୟ ପ୍ରଭାବ ପଡ଼ୁଛି। ବିଶେଷ କରି ଶିଶୁଙ୍କୁ ଖାଦ୍ୟ ଖୁଆଇବା ସମୟରେ ଅବା ଶିଶୁ କାନ୍ଦିଲେ ତାଙ୍କୁ ମୋବାଇଲ ଦେଉଛନ୍ତି ଅଭିଭାବକମାନେ। ଏହାକୁ କମ୍ କରିବାକୁ ଡକ୍ଟର ପରାମର୍ଶ ଦେଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ପ୍ରଣୟ ପାଣିଗ୍ରାହୀ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଇଏ ରିପୋର୍ଟ ଅତ୍ୟନ୍ତ ଚିନ୍ତାଜନକ କି 5ରୁ 6 ବର୍ଷ ଯେଉଁମାନେ ପିଲା, ସେମାନେ ପାଖାପାଖି 2.5 ଘଣ୍ଟା ତାଙ୍କର ସ୍କ୍ରିନ୍ ଟାଇମ୍ ରହୁଛି ପ୍ରତ୍ୟେକ ଦିନରେ। ଇଏ ବଡ଼ ଚିନ୍ତାଜନକ ବିଷୟ କି ଇଏ କାହାକୁ ଦାୟୀ କରିବା ଆମେ ଏଥିପାଇଁ? ୟାର ବଡ଼ ନକାରାତ୍ମକ ପ୍ରଭାବ ତ ପଡ଼ୁଛି, କିନ୍ତୁ ଯେଉଁମାନେ ଅଭିଭାବକ ରହିଲେ ତାଙ୍କୁ ଦାୟୀ କରିବା ନା ଇଏ ସମୟ, ଇଏ ଯୁଗ ଏତେ ଫାଷ୍ଟ ହେଇଛି ଯେ ଆମେ ପିଲାମାନଙ୍କୁ ମୋବାଇଲ ଠାରୁ ଦୂରେଇ ରଖିପାରୁନୁ? ସାର୍, ବୋଧହୁଏ ଆପଣଙ୍କର ଅଡିଓ ମ୍ୟୁଟ୍ ରହିଛି, ଟିକେ ପ୍ରଥମେ ଅନମ୍ୟୁଟ୍ କରିଦିଅନ୍ତୁ, ତାପରେ କହିବେ। ସାର୍, କୁହନ୍ତୁ।
Good afternoon. Actually ଏଇଟା ତ ଗୋଟେ କନସର୍ନର ଜିନିଷ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଅଫ୍ ଲାଇଫ୍ ହେଇଯାଇଛି ମୋବାଇଲ। ବିନା ମୋବାଇଲ ତ ଆମେ କିଛି କରିପାରିବାନି, କିନ୍ତୁ କିଛି ରେଷ୍ଟ୍ରିକ୍ସନ୍ ଆମେ ଚାହିଁକି କରିପାରିବା। ଯେମିତି ଛୁଆବେଳେ ଆମେ ଶୁଣନ୍ତି କି ସାଙ୍ଗମାନେ ସମସ୍ତଙ୍କୁ ମଦୁଆ କରିଦିଅନ୍ତି, ସେମିତି ମୋବାଇଲ ପାଇଁ ମୁଁ କହିବି କି ପ୍ୟାରେଣ୍ଟସ୍ ମାନେ ଛୁଆମାନଙ୍କୁ ଏବେ ମୋବାଇଲ ଆଡିକ୍ସନ୍ ଦେଉଛନ୍ତି। ତ ଯେମିତି ଆଲକୋହଲ ଆଡିକ୍ସନ୍, ଯେମିତି ଆଉ ସବୁ ଡ୍ରଗ୍ସ ପାଇଁ ଆଡିକ୍ସନ୍ ଥାଏ, ସେମିତି ହିଁ ମୋବାଇଲ ଆଡିକ୍ସନ୍ ହେଇ ଚାଲିଛି। ମେଜର ଏମାନେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ପ୍ୟାରେଣ୍ଟସ୍। କାହିଁକି ପ୍ୟାରେଣ୍ଟସ୍ ମାନେ ସମସ୍ତେ ଏବେ ୱାର୍କିଂ, ସମସ୍ତେ ଚାହୁଁଛନ୍ତି ନିଜ ଲାଇଫରେ ବିଜି ରହିବି, ଇନକମ୍ କରିବି ଆଉ ମୋ ଫ୍ୟାମିଲିକୁ ଅଧିକ ସେଟେଲ୍ କରେଇବି। ସେ ବାହାନା ଦେଇ ଆମେ ସବୁଦିନେ ସନ୍ଧ୍ୟାବେଳେ ଆସିଲା ପରେ ଲାଗନ୍ତି କି ଆମେ ଛୁଆକୁ ଆଉ ଟାଇମ୍ ଦେଇପାରୁନାହାନ୍ତି, ତାଠୁ ବେଟର୍ ଆମେ ମୋବାଇଲ ଦେଇଦେବା। ତ mobile source of entertainment, no doubt, କିନ୍ତୁ କୋଉ ଏଜ୍ରେ ମୋବାଇଲ ଦେବା କଥା, ସେ ରେଷ୍ଟ୍ରିକ୍ସନଟା ଇଣ୍ଡିଆରେ ଏବେ ପର୍ଯ୍ୟନ୍ତ ଆସିନି।
କିନ୍ତୁ ଡକ୍ଟର ପାଣିଗ୍ରାହୀ, ଯଦି ଅଧିକ ସମୟ ପିଲା ମୋବାଇଲ ଦେଖୁଛନ୍ତି, କମ୍ ବୟସର ପିଲାମାନେ, ତାର କ'ଣ କ'ଣ ନକାରାତ୍ମକ ପ୍ରଭାବ ଗୁଡ଼ିକ ଆପଣ ଦେଖନ୍ତି?
ଦେଖନ୍ତୁ, ଆମେ ଗୋଟେ ମୋବାଇଲ ଏଡିକ୍ସନକୁ ଆମେ ମେଡିକାଲ ଟର୍ମରେ ଏମପିଏ କହୁ, ମୋବାଇଲ ଫୋନ୍ ଏଡିକ୍ସନ। ତ ଏଇ ଯୋଉ ଏମପିଏ ଅଛି, ଏମପିଏ ରେ ଦିଟା କମ୍ପୋନେଣ୍ଟ ଥାଏ। ଗୋଟେ ହଉଛି ଆମର ଫିଜିକାଲ କମ୍ପୋନେଣ୍ଟ, ଗୋଟେ ହଉଛି ଆମର ମେଣ୍ଟାଲ କମ୍ପୋନେଣ୍ଟ ବା ସାଇକୋ ସୋସିଆଲ କମ୍ପୋନେଣ୍ଟ। ଫିଜିକାଲ କମ୍ପୋନେଣ୍ଟ ଯୋଉଟା କି ଆମେ ସବୁ ପ୍ୟାରେଣ୍ଟସ୍ ମୋର ଲେସ୍ ଜାଣିଛନ୍ତି, ଯେମିତି କି ଛୁଆ ଖାଇଲା ବେଳେ ଆମେ ମୋବାଇଲ ଦଉଛନ୍ତି, ତ ଛୁଆର ଟେଷ୍ଟ କଣ ସେ ଆଉ ଜାଣୁନି। ସେ ରାଗ ଖାଉଛି, ଲୁଣି ଖାଉଛି, କିଛି ବୁଝୁନି ଆଉ ଖାଉଛି। ତ ଆମ ପାଇଁ ଲାଗେ କି ଛୁଆ ତ ଖାଉଛି, ତ ମୋବାଇଲ ଦେଖୁ। ସେଥିରେ କଣ ଛୁଆ ଓବେସିଟି ହେଇ ଚାଲିଛନ୍ତି, ମୋଟାପା ବଢି ବଢି ଚାଲିଛି ଛୁଆମାନଙ୍କରେ। କୋଉ ଜାଗାରେ ଛୁଆ ପଜ୍ କରିବ, ଖାଇବନି, ସେଟା ଜାଣୁନି। କେତିକି ଟାଇମ ଖାଇବାକୁ ଚୋବେଇକି ଖାଇବା, ଚିଉ କରିବା, ସେ ଚିଉ ଟାଇମ ଆଉ ସେ ଜାଣୁନି। ଫାଇବର, ଭେଜିଟେବଲ୍ସ ଖାଇବାର ଜାଣିପାରୁନି। ଦ୍ୱିତୀୟ କଥା ହଉଛି ନିୟର ସାଇଟେଡନେସ୍ ବା ମାୟୋପିଆ। ସବୁ ଛୁଆମାନେ କଣ୍ଟିନ୍ୟୁ ମୋବାଇଲ ଦେଖୁଛନ୍ତି, ତ ଯେତେ ଆମେ ନିୟର ଭିଜନ କାମ କରିବା, ସେତେ ଆମର ମାୟୋପିଆ ଯୋଉ ବିମାରୀ ଅଛି ସେ ବଢି ବଢି ଯିବ। ମିନ୍ସ ଛୁଆମାନେ ଚଷମା ଜଲ୍ଦି ୟୁଜ କରିବା ଷ୍ଟାର୍ଟ କରୁଛନ୍ତି। ତ ଯୋଉ ରେଷ୍ଟ ଆମେ ନିଜ ଆଖିକୁ ଦେବା କଥା, ଗୋଟେ ଷ୍ଟାଣ୍ଡାର୍ଡ ରୁଲ ଅଛି କି 20-20-20। ଆପଣ 20 ମିନିଟ ଯଦି ମୋବାଇଲ ସ୍କ୍ରିନ୍ ଦେଖିଛନ୍ତି, 20 ସେକେଣ୍ଡ ଆପଣ ଆଖିକୁ ବନ୍ଦ କରନ୍ତୁ, ରେଷ୍ଟ କରନ୍ତୁ, 20 ମିଟର ଦୂରରେ ବସନ୍ତୁ। ଏଇ ସବୁ ଯୋଉ ରୁଲ ଅଛି, ଏଇଟା ଛୁଆମାନଙ୍କୁ ଲାଗୁ ନାହିଁ, ଛୁଆ ଜାଣିନାହାନ୍ତି ଜିନିଷଟା କଣ।
କିନ୍ତୁ ସାର୍, ଏବେ ସମୟରେ ଦେଖନ୍ତୁ, କୋଭିଡ ପରେ ପିଲାମାନଙ୍କର ଏଇ ଆଡିକ୍ସନ ବହୁତ ବଢି ଯାଇଛି। କୋଭିଡ ସମୟରେ ଅନଲାଇନ କ୍ଲାସ ହେବା, ଏବେ ବି ଦେଖନ୍ତୁ ଅନେକ ସ୍କୁଲରେ ବହୁତ କିଛି ପ୍ରୋଜେକ୍ଟ ୱାର୍କ ହଉ, ହୋମୱାର୍କ ହଉ, ବହୁତ କିଛି ଜିନିଷ ଅନଲାଇନରେ ଆସୁଛି, ପିଲାମାନେ ଅନଲାଇନରେ ପାଠ ବି ପଢୁଛନ୍ତି। ତ ତାକୁ ନେଇକି ପିଲାଙ୍କୁ ଦୂରେଇ ରଖିବା ସମ୍ଭବ କି ଏକ? ଏବଂ ଦ୍ୱିତୀୟତଃ, ଯଦି ପିଲାମାନେ ମୋବାଇଲ ଦେଖୁଛନ୍ତି, କମ ସେ କମ କେତେ ଆଟଲିଷ୍ଟ ବହୁତ ମିନିମମ୍ରେ କେତେ ମିନିଟ୍ ଦେଖିପାରିବେ?
ବହୁତ ସାରା ରିସର୍ଚ୍ଚ ହେଇଛି। ସେଥିରେ ଗୋଟେ ଷ୍ଟାଣ୍ଡାର୍ଡ ରିସର୍ଚ୍ଚ କହିଛନ୍ତି କି less than 3 years of ବେବିରେ no screen time. ତ ଏଇଟା ଭେରି ଜେନେରାଲ ରୁଲ୍ କି ଛୁଆ 3 ବର୍ଷ ପୂର୍ବରୁ ସ୍କୁଲ ବି ଯାଇନି, ତ ଏଥିପାଇଁ less than 3 years no screen time, less than 6 years no game time. ତମେ ସେତେବେଳେ ଛୁଆମାନଙ୍କର ମ୍ୟାଚୁରିଟି ନଥାଏ କି ଗୋଟେ ଗେମ୍ ଖେଳୁଛେ ମାନେ ସେଟା ରିଆଲିଟି ନା ସେଟା ଆକ୍ଚୁଆଲି ଭର୍ଚୁଆଲ ୱାର୍ଲଡ। ତ ସେ ବାହାରେ ବି ଭାବିବ କି ଏଇଟା ହିଁ ଗେମ୍ ଦୁନିଆ, ଏମିତି ହିଁ ଗୁଳି ମାରନ୍ତି, ଏମିତି ଗାଡ଼ି କ୍ରାଶ କରନ୍ତି, ଆକ୍ସିଡେଣ୍ଟ କରନ୍ତି। ସେମିତି ଲେସ୍ ଦେନ୍ 12 ଇୟର୍ସରେ ନୋ ସୋସିଆଲ ମିଡ଼ିଆ। ତ ଏଇ ସବୁ ଯୋଉ ରୁଲ୍ ଅଛି, ଏଇଟା ଷ୍ଟାଣ୍ଡାର୍ଡାଇଜ ହେଇ ଚାଲିଛି, ବଟ୍ ଇଣ୍ଡିଆ ଏଇଟାକୁ ଏତେ ଜଲ୍ଦି ଆହୁରି ଆପଣେଇନି। ଯେତେ ଜଲ୍ଦି ଆମେ ଏସବୁ ରିସର୍ଚ୍ଚ ପେପର୍ସକୁ ଆମେ ଯେମିତି ଏବେ ଆପଣଙ୍କ ଚ୍ୟାନେଲ ଥ୍ରୁରୁ ଏବେ ଗୋଟେ ଆଟଲିଷ୍ଟ ଗୋଟେ ଲୋକଙ୍କୁ ଗୋଟେ ଷ୍ଟିମୁଲେସନ ମିଳିଲା କି ୟା ଉପରେ ବି ୟୁଟ୍ୟୁବ ଭିଡ଼ିଓସ୍ ଅଛି, ୟା ଉପରେ ବି ରିସର୍ଚ୍ଚ ହେଇଛି, ମେ ବି ଏଥିରେ ପ୍ୟାରେଣ୍ଟସ୍ କିଛି ସର୍ଚ୍ଚ କରିବେ, କିଛି ଦେଖିବେ। ମୋବାଇଲ ଆମେ ଛାଡ଼ି ପାରିବାନି, କିନ୍ତୁ ମୋବାଇଲର ଟାଇମିଂ ଫିକ୍ସ ଅଛି, ମୋବାଇଲର କିଛି କିଛି ରେଷ୍ଟ୍ରିକ୍ସନ୍ସ ଅଛି ଯୋଉଟାକି ଆମେ ମାନିପାରିବା।
ଆଜ୍ଞା, ବଡ଼ କଥା କି ମୋବାଇଲ ସମୟକୁ ଲିମିଟେଡ୍ କରିବା ବା ସୀମିତ ରଖିବା, ସ୍କ୍ରିନ୍ ଟାଇମ୍ ଯେତେ କମ୍ରୁ କମ୍ ରଖିବା, ପିଲାମାନଙ୍କୁ ମୋବାଇଲ ବା ସ୍କ୍ରିନ୍କୁ ନେଇକି ଏତେ ଏକ୍ସପୋଜ ନ କଲେ, ଯେତେ ଏକ୍ସପୋଜ ନ କଲେ ସେତେ ଭଲ। ଯଦି ବାଧ୍ୟବାଧକତା ରହିଛି ତାହେଲେ କିଛି ସମୟ ଦିଅନ୍ତୁ, କିନ୍ତୁ ଯେଉଁ ଆଡିକ୍ସନଟି ପିଲାଙ୍କ ଭିତରେ ଡେଭଲପ୍ କରୁଛି, ଯାହାକୁ ଏମ୍ପିଏ ବୋଲିକି ଡକ୍ଟର ପ୍ରଣୟ କହୁଥିଲେ, ତାକୁ ନେଇକି ଚିନ୍ତା କରିବାର ବିଷୟ ଆସିଛି, କାରଣ ବାରମ୍ବାର ପିଲାଙ୍କର ସ୍କ୍ରିନ୍ ଟାଇମ୍ ବଢ଼ୁଥିବାକୁ ନେଇକି ଅନେକ ବଡ଼ ବଡ଼ ସଂସ୍ଥା ରିପୋର୍ଟ ଦେଉଛନ୍ତି, ଯେଉଁ ରିସର୍ଚ୍ଚ ରିପୋର୍ଟ ସମସ୍ତଙ୍କୁ ନେଇକି ଚିନ୍ତା କରିବାକୁ ବାଧ୍ୟ କରୁଛି।